ଶୁଣ ସାଧୁଜନେ ଦେଇ ମନ କନ ଗୋପାଳ ଓଗାଳ ଗୀତ। ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇ ଚିତ୍ତ। ଆମ୍ବ ଡାଳ ଦେଇ ଶିକା ଟେକା ତହିଁ ଯତନରେ ଟାଙ୍ଗି ଦିଅ। ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚରେ ଗଉଡ଼ ପୁଅ। ଆହା, ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ। ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ। ଦୋଳ ବିମାନରେ ଶ୍ୟାମ ସୁନ୍ଦର ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର। ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନା ଜଳରେ। ପାଲଟା ବସନ ଯେତେ ବାଲିରେ ଥୋଇଲେ, ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ। ଯମୁନା ଜଳରେ କାଳେ ହଜିଯିବ ବୋଲି କାନରୁ ସୁନା ତାଟକ ରାଧା ଦେଲେ ଖୋଲି। ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ। ଏହି ସମୟରେ ଚିଲ ପକ୍ଷୀ ହେ ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ଆହେ ନଈ ବାଲିଟାରେ ସୁନାର ତାଟକ ଚକମକ ଦିଶୁଥିଲା। ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା। ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ। ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି। ଆହେ ଥଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ। ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ି ଗଲା ପଳେଇ। ଯାଉଥିଲେ ରାଧା ଯାହା ସ୍ଥାନରେ ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ। ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ, ତାଟକ ନ ଦେଖି ସେହି ଚମକି ପଡ଼ିଲେ। ସବୁ ଅଳଙ୍କାର ଅଛି, ତାଟକଟି ନାହିଁ। ଶାଶୁ ଜାଣିଗଲେ ଗାଳି ଦେବେ ନିଶ୍ଚେ ତହିଁ। ଆରେ କିଏ ନେଇଗଲା କିଛି ବୁଝି ତ ହେଉନି। ଗାଧୋଇବା ସମୟରେ କେହି ତ ଆସିନି। ଆରେ ସବୁ ସହଚରୀ ମିଶି ବାଲିରେ ଖୋଜିଲେ, ଆହା ନ ପାଇ ତାଟକ ସବୁ ମନ ଦୁଃଖ କଲେ। କପାଳକୁ ନିନ୍ଦା ସେହି କରି ହେ, ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ। ଦିନେ ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ କୁଞ୍ଜ ବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ। ସୁଦାମା ଗୋପାଳ ନଜର କରିଲେ।
ଏକାଠି ହୋଇ ନ ଜାଣିଲେ ତାଟକ ଇଏ। ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ? ଚାଲ ଆମେ ପଚାରି ନ ବୁଝିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର।